ବ୍ଲକ ଅନ୍ତର୍ଗତ ରାଣୀପଡ଼ାଠାରେ ନଟରାଜ କଳା ପ୍ରତିଷ୍ଠାନର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିଷ୍ଠାନ ସଭାପତି ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସେବା ଫାଉଣ୍ଡେସନର ସଭାପତି ପପୁ ପାତ୍ର, ସମ୍ମାନିତ ଅତିଥି ଭାବେ ମ୍ୟାକ୍ ଲରେନ୍ସର ବରିଷ୍ଠ ନିର୍ବାହକ ଆଶିଷ ସ୍ୱାଇଁ, ଅନ୍ୟତମ ଅତିଥି ଭାବେ ଶୁଭଶାନ୍ତି ବିକାଶଙ୍କର ପ୍ରତିଷ୍ଠାତା ସ୍ୱରୂପ ସୁମନ ଦାସ, ଶିକ୍ଷାବିତ ସମାଜସେବୀ ବିମଳ ଚନ୍ଦ୍ର ପଣ୍ଡା, ସମାଜସେବୀ ଝୁନି ପାତ୍ର, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ, ନର୍ଚରିଏଲ ନେସ୍ର ପ୍ରତିଷ୍ଠାତ୍ରୀ ଅନିତା ମଣ୍ଡଳ, ନୃତ୍ୟ ଗୁରୁମା ନମିତା ରାଣୀ ଉତ୍ତରାୟ ଏବଂ ଅନୁଷ୍ଠାନ ସମ୍ପାଦକ ସତ୍ୟବ୍ରତ ଉତ୍ତରାୟ ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନ ପିଲାମାନଙ୍କ ଦ୍ୱାରା ନାଟକ ପରିବେଷଣ, ନୃତ୍ୟ, କୁଇଜ୍ ପ୍ରତିଯୋଗିତା ପରିବେଷଣ ହୋଇଯାଇଛି। ମଞ୍ଚାସୀନ ଅତିଥିମାନେ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନ ପକ୍ଷରୁ ଡକ୍ଟର ଶୁଭକୁମାର ଦାସ, ଜଗତ କୁମାର ପରିଚା, ଦିବ୍ୟଦର୍ଶିକା ଦାସ, ସ୍ମୃତିରଞ୍ଜନ ସ୍ୱାଇଁ ଏବଂ ପ୍ରାଣକୃଷ୍ଣ ଦାସଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ପୁରସ୍କୃତ କରାଯାଇଥିଲା। ପରିଶେଷରେ ପ୍ରତିଷ୍ଠାନର ସମସ୍ତ ସଭ୍ୟ, ସଭ୍ୟା, ଅଭିଭାବକ ଏବଂ ଗ୍ରାମବାସୀମାନଙ୍କ ସହଯୋଗ ଓ ସହାୟତା କ୍ରମେ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ହୋଇଯାଇଛି। ଜଗତସିଂହପୁର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଫାଉଣ୍ଡେସନ ମୁଁ ଚେୟାରମ୍ୟାନ୍ ଏବଂ ପ୍ରେସିଡେଣ୍ଟ।
ଆଜି ଯେଉଁ ପ୍ରତିଷ୍ଠାନ କଳା ନଟରାଜ କଳା ପ୍ରତିଷ୍ଠାନ ଆପଣଙ୍କ ଉପସ୍ଥିତି ବିଷୟରେ ସଂକ୍ଷେପରେ କହିବେ।
ସଂକ୍ଷେପ ତ କହିହେବନି, ଯେତେ କହିନେ ସରିବନି। ଆମେ କଟକରେ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଅଛୁ ଏବଂ ଆଜି ରଜ ମହୋତ୍ସବ ବହୁତ ପ୍ରୋଗ୍ରାମ ବି ଆଟେଣ୍ଡ କରି ଆସିଲୁ। କିନ୍ତୁ ନଟରାଜ ଏଇ ଯେଉଁ ପ୍ରୋଗ୍ରାମ କରିଛି ରଜରେ, ଏଇ ଯେଉଁ ତାଙ୍କ ଆନନ୍ଦ ଫଙ୍କସନ୍, ଛୋଟ ଛୋଟ ଛୁଆମାନଙ୍କୁ ଜଗତସିଂହପୁର ବିରିଡ଼ିରେ ଏତେ ଛୁଆମାନଙ୍କୁ ଏ ପ୍ରତିଭା ଦେଖେଇ ଯେଉଁ ଉତ୍ସାହିତ କରୁଛନ୍ତି, ତାଙ୍କୁ ଆଗକୁ ପଢ଼ିବାର ଯେଉଁ ଉତ୍ସାହିତ ଦେଉଛନ୍ତି, ସେଇଟା ବହୁତ ନିଆରା। ଆଉ ମୁଁ ବହୁତ ଅନୁଷ୍ଠାନ ଯାଇଛି, କେଉଁଝର, ବାରିପଦା, ଭଦ୍ରକ, କଟକ, ଏମିତି ବହୁତ ଅନୁଷ୍ଠାନ ଅଛି ଯିଏ ନାଚ ପ୍ରୋଗ୍ରାମ କରୁଛନ୍ତି। କିନ୍ତୁ ଇଏ ଗୋଟେ ନିଆରା ପ୍ରୋଗ୍ରାମ ଯେ ଗାଁ ଭିତରେ ଛୁଆମାନଙ୍କର ଉତ୍ସାହିତ କେମିତି ଆଗକୁ କରିବେ, ସେମାନେ କେମିତି ବଢ଼ିବେ, ତାଙ୍କର ନାଚ ଗୀତ କେମିତି ଓଡ଼ିଶାରେ ପ୍ରସାରିତ ହେବ, ଏଇଟା ଗୋଟେ ମାଧ୍ୟମ। ଆଉ ଧନ୍ୟବାଦ ଦେବି ଲକ୍ଷ୍ମୀପ୍ରିୟା ମହାନ୍ତି, ଯିଏ ଅର୍ଗାନାଇଜ କରିଛନ୍ତି, ଯିଏ ପ୍ରତିଷ୍ଠାତା ଏଇ ଅନୁଷ୍ଠାନ, ଯେ ଗାଁରୁ ପ୍ରତିଭା କେମିତି ଆଗକୁ ଯିବେ, କେମିତି ଆଗକୁ ଛୁଆମାନେ ପ୍ରୋଗ୍ରାମ କରିବେ। ତେଣୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ, ତାଙ୍କ ହଜବେଣ୍ଡ ୱାଇଫ୍କୁ, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, 2-3 ବର୍ଷ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ। ଛୁଆମାନେ ଆଗକୁ କେମିତି ବଢ଼ିବେ, କେମିତି ପ୍ରୋଗ୍ରାମ କରିବେ, ଗାଁର ନାଁର କେମିତି ଉତ୍ସାହିତ ଆଗକୁ କରିବେ, ଗାଁ କେମିତି ଭଲ ପ୍ରୋଗ୍ରାମ କରିବେ। ଆମେ ତ କଟକରୁ ଆସିଛୁ, ଆମେ ଦେଖିନୁ ପ୍ରୋଗ୍ରାମ ବସି ବହୁତ ସମୟ, ବହୁତ ଭଲ ପ୍ରୋଗ୍ରାମ ନା। ଭଗବାନ କରନ୍ତୁ ଏ ଅନୁଷ୍ଠାନ ଆଗକୁ ବଢ଼ୁ, 100 ବର୍ଷ ପୂର୍ତ୍ତି ଯାଏ 100 ବର୍ଷ ପ୍ରୋଗ୍ରାମ କରୁଥାନ୍ତୁ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ଅନିତା ମଣ୍ଡଳ, ଜଣେ ଏଜୁକେଟର, ତା ସହିତ କଳା ପ୍ରେମୀ ଲୋକ ଆଉ ଏଇ ଗାଁର ବୋହୂ ମଧ୍ୟ।
ଆଜି ଯେଉଁ ଏଠାରେ ପ୍ରୋଗ୍ରାମ ହେଉଛି, ପିଲାମାନଙ୍କର ଯେଉଁ ପ୍ରତିଭା ଅନ୍ୱେଷଣ ହେଉଛି, ତା ବିଷୟରେ କହିବେ।
ନଟରାଜ କଳା ପ୍ରତିଷ୍ଠାନ ଦ୍ୱାରା ଯେଉଁ ବାର୍ଷିକ ଉତ୍ସବ ଅର୍ଗାନାଇଜ କରାଯାଇଛି, ଏହା ଏକ ବହୁତ ବଢ଼ିଆ ପ୍ରୟାସ। ଗାଁରେ ଥିବା କୁନି କୁନି ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଆଉ ତାଙ୍କର ସଂଗ୍ରାମ ଭାଇଙ୍କର ଗୋଟେ ବହୁତ ବଢ଼ିଆ ପ୍ରୟାସ। ପୂର୍ବ ବର୍ଷ ମଧ୍ୟ ଆମକୁ ଆମନ୍ତ୍ରଣ କରିଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଆସିପାରିନଥିଲୁ। ସେ ଦ୍ୱିତୀୟ ବାର୍ଷିକ ଉତ୍ସବ ମାନେ ତାଙ୍କର ପିଲାମାନଙ୍କ ପ୍ରତିଭା ଦେଖି ବହୁତ ଭଲ ଲାଗିଲା। ଗାଁରେ ରହି ମଧ୍ୟ ଏତେ ଭଲ ପ୍ରତିଭା ଅଛି, ଆଉ ତାକୁ ଆଗକୁ ନେବା ପାଇଁ ଆମ ଦ୍ୱାରା ଯାହା ହେଇପାରିବ, ଆମେ ଏହି ଅନୁଷ୍ଠାନ ସହିତ ଚାହିଁବି ଜଡ଼ିତ ରହିବି ଏବଂ ପିଲାମାନଙ୍କୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଆଗକୁ ନେବା ପାଇଁ ନିଶ୍ଚିତ ପ୍ରୟାସ କରିବୁ। ଏବଂ ମ୍ୟାଡ଼ାମକୁ ଏବଂ ସଂଗ୍ରାମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଭଳି ଏକ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଥିବାରୁ ଧନ୍ୟବାଦ।